ଜୁଆ ଆଡ୍ଡାରେ ପୋଲିସର ଅତର୍କିତ ଚଢ଼ାଉ, ଜବତ ହେଲା ଲକ୍ଷ ଲକ୍ଷ ଟଙ୍କା। ଗତକାଲି ବିଳମ୍ବିତ ରାତିରେ ଓଡିଶା ଛତିଶଗଡ଼ ସୀମା ଜାମଝାରିଆ ଜଙ୍ଗଲରେ ଚାଲିଥିଲା ଜୁଆ ଖେଳ। ଆଉ ଖବର ପାଇ ଚଢ଼ାଉ କରିଥିଲା ସୁନ୍ଦରଗଡ଼ ହେମଗିରି ଥାନା ପୋଲିସ। ଏ ସମୟରେ ଅନେକ ସେଠାରୁ ଖସିଯିବାକୁ ଚେଷ୍ଟା କରିଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଦଲାଲଙ୍କ ପାଖରୁ 11,16,000 ଟଙ୍କା ଜବତ କରିଥିଲା ପୋଲିସ। ଏହା ସହିତ 9ଟି ବାଇକ୍, 3ଟି କାର୍ ସହିତ 31ଟି ମୋବାଇଲ ଜବତ କରିଛି ପୋଲିସ। ଏ ଚଢ଼ାଉ ନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି। ଦେବାଶିଷ କବି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, କେତେ ଦିନ ଧରି ଏମିତି ଜୁଆ ଆଡ୍ଡା ଚାଲୁଥିଲା ଏବଂ କେମିତି ଇଣ୍ଟେଲିଜେନ୍ସ ୟୁନିଟ୍ ମିଳିଲା, ପୋଲିସ କେମିତି ରେଡ୍ କଲା?
ଦେଖନ୍ତୁ, ଯୋଉ ଓଡିଶା ଏବଂ ଛତିଶଗଡ଼ ସୀମାନ୍ତ ଜାମଝରିଆ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ କିଛି ବଡ ବଡ ବେପାରୀ ଯୋଉମାନେ ରହିଛନ୍ତି ଏବଂ ସେମାନେ ଏଇ ଜୁଆ ଆଡ୍ଡାରେ ରହୁଥିଲେ ଏବଂ ଛତିଶଗଡ଼ ଏବଂ ଓଡିଶାର ତ ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇଥିଲା ପୋଲିସ କି ଜଙ୍ଗଲ ଭିତରେ ଜୁଆ ଆଡ୍ଡା ଚାଲିଛି ଏବଂ ବଡ ଜୁଆ ଆଡ୍ଡା ଚାଲିଛି ଜଙ୍ଗଲ ଭିତରେ, ଯୋଉଠିକି ଲାଇଟର ବ୍ୟବହାର କରାଯାଉଛି ଏବଂ ଅନେକ ମାତ୍ରାରେ ଭିଡ଼ ଜମୁଛି। ତ ସୋର୍ସରୁ ଖବର ପାଇଥିଲା, ଇଣ୍ଟେଲିଜେନ୍ସ ସୂତ୍ରରୁ ଖବର ପାଇଥିଲା ପୋଲିସ ଏବଂ ଗତକାଲି ବିଳମ୍ବିତ ରାତିରେ ଚଢ଼ଉ କରାଯାଇଥିଲା, ଯୋଉଠିକି ପାଖାପାଖି 30ଟି ମୋବାଇଲ, 3ଟି କାର ଏବଂ ଅନେକ ଜିନିଷ ବର୍ତ୍ତମାନ ପୋଲିସ ଜବତ କରିଛି। ତା ସହିତ 11 ଲକ୍ଷରୁ ଅଧିକ ଟଙ୍କାର ନଗଦ ଟଙ୍କା ମଧ୍ୟ ଜବତ କରିଛି ଏବଂ ଯୋଉ ଜୁଆ ଖେଳୁଥିଲେ ଲୋକ ତାକୁ ମଧ୍ୟ ଅଟକ ରଖାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ, ଯାହା ସୂଚନା ସୁନ୍ଦରଗଡ଼ ଏସପି ଦେଇଛନ୍ତି। କିନ୍ତୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଇଲଟ ମୋଡରେ ଜୁଆ ଆଡ୍ଡା ମାନଙ୍କ ଉପରେ ଚଢ଼ଉ କରିଛି ଏବଂ ଗୋଟିଏ ଦିନ ନୁହଁ, ଆଗରୁ ଅନେକ କ୍ଷେତ୍ରରେ ପୋଲିସ ଜୁଆ ଆଡ୍ଡା ଚଢ଼ଉ କରିଛି ଏବଂ ଗତକାଲି ବିଳମ୍ବିତ ରାତିରେ ଜାମଝରିଆ ଜଙ୍ଗଲରେ ଏଭଳି ଗୋଟେ ରେଡ୍ ହେଇଛି।
ଆଗକୁ ମଧ୍ୟ ରେଡ୍ ଚାଲିବ, ଯୋଉଠି ଯୋଉଠି ଜୁଆ ଆଡ୍ଡା ହେଉଥିବ ଏ ଖବର ମିଳିବା ପରେ ମଧ୍ୟ ରେଡ୍ ହେବ ଆଗକୁ?
ନିହାତି ଭାବରେ ଏସପି ସୂଚନା ଦେଇଛନ୍ତି, କୌଣସି ସୂତ୍ରରୁ ଯଦି ଖବର ମିଳିଲା, କୌଣସି ଇଣ୍ଟେଲିଜେନ୍ସରୁ ଖବର ମିଳିଲା, ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଇ ଯୋଉ ଜୁଆ ମାନେ ଯୋଉ ଜୁଆ ଆଡ୍ଡା ତିଆରି କରୁଛନ୍ତି ଏବଂ ସେଠି ଖେଳୁଛନ୍ତି ତାକୁ କୌଣସି ହିସାବରେ ତ୍ରାହି ମିଳିବ ନାହିଁ, ଯାହା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସପି ଅମିତ ପଲକ।
ଓକେ, ଧନ୍ୟବାଦ ଦେବାଶିଷ କବି ଆପଣଙ୍କର ତମାମ ସୂଚନା ପାଇଁ।